ଆନନ୍ଦପୁର ବ୍ଲକ ଶାରୀରିକ ଶିକ୍ଷା ଶିକ୍ଷକ ସଂଘ ପକ୍ଷରୁ ପଞ୍ଚୁପୁଲି ଉଚ୍ଚ ବିଦ୍ୟାଳୟ ପଞ୍ଚୁପୁଲି ପ୍ରାଙ୍ଗଣରେ ଚାରିଜଣ ବିଦାୟୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ସଭାରେ ବିଦାୟୀ ଶିକ୍ଷକଙ୍କୁ ସଂଘ ତରଫରୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାହେଇଛି। ଚାରିଜଣ ବିଦାୟୀ ଶିକ୍ଷକ ହେଲେ ଗୋପାଳ ଚନ୍ଦ୍ର ସାହୁ, ପଞ୍ଚାୟତ ହାଇସ୍କୁଲ ବାଇଲୋ ବାରିଗାଁ; ଜାନକୀ ବଳ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆନନ୍ଦପୁର; ଉର୍ମିଳା ଦେଇ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଶାଳବଣୀ; ପଦ୍ମିନୀ ମିଶ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ବ୍ରଜବନ୍ଧୁ ବିଦ୍ୟାପୀଠ ଆନନ୍ଦପୁର। ଆଜିର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ଆନନ୍ଦପୁର ବ୍ଲକର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ବାରିକ। ମୁଖ୍ୟ ବକ୍ତା ରୂପେ ଯୋଗଦାନ ଦେଇଥିଲେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅତୁଲ କୁମାର ବଳ। ସମ୍ମାନିତ ଅତିଥି ରୂପେ ମହାଶ୍ୱେତା ଦେବୀ, ସଂସ୍କୃତ ଶିକ୍ଷୟିତ୍ରୀ ପଞ୍ଚୁପୁଲି; କାଳନ୍ଦୀ ଚରଣ ମୁର୍ମୁ, ବିଜ୍ଞାନ ଶିକ୍ଷକ ପଞ୍ଚୁପୁଲି; ରଘୁନାଥ ପଣ୍ଡା, ଜୟମା ମଙ୍ଗଳା ହାଇସ୍କୁଲ ଟୋଲମପଡ଼ା। ସଭାପତି ରୂପେ ଅବସ୍ଥାପିତ ହୋଇଥିଲେ ସୁଧାଂଶୁ ଶେଖର ପଣ୍ଡା, କ୍ଷେତ୍ରମୋହନ ବିଦ୍ୟାପୀଠ ଶାଳପଡ଼ା। ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ଦେଇଥିଲେ ସୌଜନ୍ୟ କୁମାର ପଣ୍ଡା। ବିଦାୟୀ ଶିକ୍ଷକଙ୍କୁ ସଂଘ ତରଫରୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାହେଇଥିଲା। ଆଜିର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ସୌମ୍ୟରଞ୍ଜନ ସାହୁ, ଦେବୀଦାସ ପଣ୍ଡା, ପୀତାମ୍ବର ଜେନା, ନିରୁପମା ଦେ, ସୌମ୍ୟରଞ୍ଜନ ସାହୁ, ସାଗରିକା ଜେନା, ବିଷ୍ଣୁ ମିଶ୍ର, ପ୍ରମୋଦ ସାହୁ, ବିଜୟ କୁମାର ଓଝା, ବାଳକୃଷ୍ଣ ପଣ୍ଡା, ଶିବସୀତା ଚକ୍ରବର୍ତ୍ତୀ, ରମେଶ ଚନ୍ଦ୍ର ସାହୁ, କୁଶଧ୍ୱଜ ସାହୁ, ଜିତେନ୍ଦ୍ର ବେହେରା, ପ୍ରତାପ କୁମାର ପାଗଳ, ପ୍ରଭାକର ନାୟକ, ଶୁଭେନ୍ଦୁ ରାଉତ। Bureau report, OTN TV.